ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁଭାଷ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଚୌଦ୍ୱାର ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହୋଇଥିବା ବେଳେ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ ଗାନ୍ଧୀ ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ ଚୌଦ୍ୱାର ସହରକୁ 12 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ସୂଚନା ଅନୁଯାୟୀ, ମଙ୍ଗୁଳି ଛକଠାରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟର ମରାମତି, ପୁରୁଣା ରାସ୍ତାର ମରାମତି ଆଦି ଦାବିରେ କୋହଳ ମନୋଭାବ ପୋଷଣ କରୁଥିବା ଜାତୀୟ ରାଜପଥ ପ୍ରାଧିକରଣ ଓ ଠିକାଦାର ସଂସ୍କାର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଜାଗରଣ ମଞ୍ଚ ପ୍ରତିବାଦ କରିବା ସହ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚୌଦ୍ୱାର ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରର ବହୁ ବୁଦ୍ଧିଜୀବୀ, ସମାଜକର୍ମୀ, ସ୍ୱେଚ୍ଛାସେବୀ ଓ ଚୌଦ୍ୱାର ଦଶହରା କମିଟି କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଜାତୀୟ ରାଜପଥ ପ୍ରାଧିକରଣ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜପଥ ଅବରୋଧ କରାଯିବ ବୋଲି ପ୍ରତିବାଦ ମଧ୍ୟ ଦେଇଛନ୍ତି।
अरे गायत्री कंस्ट्रक्शन हाय हाय अरे गायत्री कंस्ट्रक्शन हाय हाय अरे चौदह एकता जिंदाबाद।
हाय हाय हाय। हाय हाय हाय। जिंदाबाद, जिंदाबाद।
ଜାଗରଣ ମଞ୍ଚ ହେଲାଣି।